ନମସ୍କାର, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ସ୍ପେଶାଲ୍ ରେସିପି। ତେବେ ରେସିପିଟି ବନେଇବା, ସେଥିପାଇଁ ନେଇଛି ଗୋଟେ କପ୍ ସୁଜି, ହାଫ୍ କପ୍ ଆଡ଼୍ କରୁଛି ବେସନ, ହାଫ୍ ଚାମଚ ଆଡ଼୍ କରିବା ଲଙ୍କା ଗୁଣ୍ଡ, ଆପଣ କମ୍ ବେଶୀ କରିପାରନ୍ତି, ହାଫ୍ ଚାମଚ ଆଡ଼୍ କରିବା ଜିରା ଗୁଣ୍ଡ, ଆଉ ନେଉଛି ମୁଁ ହାଫ୍ ଚାମଚ ସବଜି ମସଲା, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଆଉ ଗୋଟେ କଞ୍ଚା ଲଙ୍କା କଟା, କିଛି ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ର। ଆଉ ଏବେ ଆଡ଼୍ କରିବା, ନେଇଛି ମୁଁ ଆଳୁକୁ ଧୋଇକି ଘଷି ନେଇଛି ପୁରା ଛୋଟ ଛୋଟ କିନା। ଆଉ ନେଇଛି ଏଠି ଗୋଟେ କପ୍ ମସରୁମ୍ ମାନେ ଛତୁ। ଛତୁକୁ ଭଲ ଭାବରେ ସଫା କରିକି ଧୋଇକି ହଳଦୀ ଆଉ ଲୁଣ ପାଣିରେ ବତୁରେଇଥିଲି, ତାପରେ ତାକୁ ଛାଙ୍କିକି ଆଡ଼୍ କରିଦେଉଛି। ସେଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ତା ଏକାଥରେ ଆମେ ଲୁଣ ଆଡ଼୍ କରିବା। ଆଉ ଆଡ଼୍ କରିବା ହାଫ୍ ଚାମଚ ତେଲ, କାହିଁକିନା ଛତୁ ଦେଇଛି ମୁଁ ଏଠି। ଏଥର ପାଣି ଢାଳିକି ଭଲ ଭାବରେ ଚକଟି ନେବା, ଗଳେଇ ନେବା। ତେବେ ଦର୍ଶକ ବନ୍ଧୁ, ଛତୁ ତ ବହୁତ ପ୍ରକାର ବନେଇଥିବେ, କିନ୍ତୁ ଏମିତି କେବେ ବନେଇକି ଖାଇନଥିବେ। ଥରେ ଏମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି, ବହୁତ ୟମି ଲାଗେ ଏକଦମ। ଆଉ ବହୁତ ଜଲ୍ଦି ବି କରିପାରିବେ, ସକାଳ ନାସ୍ତାରେ ଆପଣଙ୍କର ଇଜିଲି ହେଇ ବି ଯିବ। ତ ଭଲ ଭାବରେ ମୁଁ ଚକଟି ନେଲି ଛତୁକୁ ଆଳୁ ସହିତ। ତ ଏଥର କଡ଼େଇ ଗରମ କରିବା। ନନଷ୍ଟିକ୍ କଡ଼େଇ ଗରମ କରିଛି। କଡ଼େଇ ଗରମ ହେଇ ଆସିଲେ ହାଫ୍ ଚାମଚ ପାଖାପାଖି ତେଲ ଆଡ଼୍ କରିବା। ତେଲ ଗରମ ହେଇ ଆସିଲେ ଆମେ ସେଥିରେ ଆଡ଼୍ କରିବା ଯେଉଁ ଆମର ଚକଟି ଥିଲେ ଛତୁକୁ। ଛତୁକୁ ଆପଣ ବଡ଼ ସେପ୍ ଦେଇକି କରିପାରନ୍ତି, ନହେଲେ ଛୋଟ ସେପ୍ ଦେଇକି କରିପାରନ୍ତି। ତ ତାକୁ ପତଳା ପତଳା ହାଲକା ଛୋଟ ଛୋଟ ସେପ୍ ଦେଇକି କରୁଛି। ଆଉ ଏଇଟା ଏତେ ସ୍ୱାଦିଷ୍ଟ ଥିଲା ଯେ ଛୁଆମାନେ ସୁଟ୍ କରିବା ପାଇଁ ବି ରଖିବାକୁ ନାରାଜ ହେଲେ, ମାନେ ଖାଇଦେଲେ। ଯେତେ ଥର ବନଉଥିଲା ସେ ଫଟାଫଟ ଖାଇ ଦେଉଥିଲେ, ଏତେ ଟେଷ୍ଟି ଆଉ କ୍ରିସ୍ପି ଥିଲା ତାକୁ। ତେବେ ଛତୁକୁ ଜେନେରାଲି ସମସ୍ତେ ଭଲ ପାଇଥାନ୍ତି, ଆଉ ଛତୁ ଆମକୁ ବହୁତ ଭଲ ଲାଗିଥାଏ, ସୁଆଦିଆ ଲାଗିଥାଏ। ଯେମିତି ଖାସି ମାଂସ କୁହନ୍ତି, ଖାସି ମାଂସର ଟେଷ୍ଟ ଦେଇଥାଏ ଛତୁ, ମଟନର ଟେଷ୍ଟ ଦେଇଥାଏ ମସରୁମ୍। ତ ଏଥିରେ ତାକୁ ଏମିତି ସ୍ପ୍ରେଡ଼୍ କରିକି ଆମେ ଢାଙ୍କୁଡ଼ିକି ମିଡ଼ିୟମ୍ ଆଞ୍ଚ କରିକି ଛାଡ଼ିଦେବା। 5 ମିନିଟ୍ ପରେ ଚେକ୍ କରିନେବା। ତ ଦେଖିବା ତ କେତେ ଭଲ ଭାବରେ ଉଠୁଛି। ତ ନେକ୍ସଟ ତା ଆର ସାଇଡ଼୍ ବି ଏମିତି କୁକ୍ କରିନେବା ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏଇଟା ବହୁତ ଇଜି, ବହୁତ ଜଲ୍ଦି ହେଇଯିବ, ବହୁତ ସ୍ୱାଦିଷ୍ଟ ମଧ୍ୟ ଆଉ ହେଲ୍ଦି ବି। ବହୁତ ହାଲକା ତେଲରେ ଆମେ ତାକୁ ସକାଳୁ ସକାଳୁ ଏମିତି ନାସ୍ତା କରିକି ବନେଇକି ଖାଇପାରିବା। ତ ଗୋଟେ ତ ଆମର ଏମିତି ରେଡ଼ି ହେଇଯାଇଛି, ଆଉ ତକ ଯାହା ଅଛି ଆମେ ଏମିତି ଢାଳି ନେବା। ତ ଢାଳୁ ଢାଳୁ ମୋର ଛତୁ ଚିଲା, ଏଇଟା ହେଉଛି ସ୍ପେଶାଲ୍ ଛତୁ ଚିଲା, ତ ସରିଯାଉଥିଲା ବା ଛତୁ ଚକୁଳି। ତ ସେଥିପାଇଁ ମୁଁ ଭାବୁଛି ଆପଣଙ୍କୁ ବି ବହୁତ ସ୍ୱାଦିଷ୍ଟ ଲାଗିବ। ତାକୁ ସ୍ଲୋ ଆଞ୍ଚ କରିକି କିଛି ସମୟ ରାନ୍ଧିବେ, କାହିଁକିନା ଛତୁ ଟିକେ କୁକ୍ ହେବା ପାଇଁ, ଏଇ ଛତୁଟା ହେଉଛି ବଡ଼ ଛତୁ, ତାକୁ କୁକ୍ ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ। ତେଣୁକରି ତାକୁ ଆଳୁ ବି କୁରିକି ଦେଇଛି ମୁଁ ଶୀଘ୍ର ହେଇଯିବା ପାଇଁ। ତାକୁ ଏମିତି କିଛି ସମୟ ଟିକେ ଭଲ ଭାବରେ ଖୋଲା ରଖିକି ବି ଦୁଇ ପଟ ଯାକ ସାଇଡ଼୍ ସେକିଦେବେ, ସେ ବହୁତ ବଢ଼ିଆ କ୍ରିସ୍ପ ହେବ ଆଉ ସିଝି ବି ଯିବ ଆଉ ଆପଣଙ୍କୁ ସ୍ୱାଦ ବି ଲାଗିବ। ତ ଏମିତି ଆମର ରେଡ଼ି ହେଇଯାଇଛି ଏଥର ଛତୁ ଚିଲା। ଥରେ ଆକୁ ଏମିତି ନିଶ୍ଚୟ ବନେଇକି ଖାଆନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଆଉ ବହୁତ ଜଲ୍ଦି ହେଇଯିବ ଆପଣଙ୍କ ସକାଳେ ଯେଉଁ ଜଳଖିଆ ବନାନ୍ତି ସେଇଟା ପାଇଁ। କାହିଁକିନା ବେଳେବେଳେ ଏକା ଭଳିଆ ଖାଇ ଖାଇ ଆମେ ବୋର୍ ହେଇଯାଇଥାଉ, ମଝିରେ ମଝିରେ ଏମିତି ସ୍ପେଶାଲ୍ ବନେଇକି ଖାଇଲେ ଆମକୁ ବି ଭଲ ଲାଗିଥାଏ, ଛୁଆମାନଙ୍କୁ ବି ଭଲ ଲାଗିଥାଏ, ସମସ୍ତେ ଚାଟି ପଚିକି ଖାଇ ବି ଦିଅନ୍ତି। ଆଉ ଯିଏ ବନେଇଥାଏ ତାକୁ ବି ଖୁସି ଲାଗେ, କାରଣ ପରିଶ୍ରମ କରିକି ବନେଇଥିଲେ ଖାଇଲେ ହିଁ ଭଲ ଲାଗିଥାଏ। ତେବେ ଆମର ରେଡ଼ି ହେଇଯାଇଛି ଛତୁ ଚିଲା। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ମୁଁ ପଦ୍ମିନୀ, ମୋ ଚ୍ୟାନେଲକୁ ଦେଖୁଥିବାରୁ, ଭିଡ଼ିଓକୁ ଲାଇକ୍ କରୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।